ଚାଲିଛି ମନରେଗା କାମ, ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ ଆବଶ୍ୟକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ଗଦଲା ଶିବ ମନ୍ଦିରଠାରେ ବିନା ସୂଚନା ଫଳକରେ ମନରେଗା କାମ ହେଉଥିବା କର୍ଲାଗୁଡ଼ା ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହୋଇଛି। ବିନା ସୂଚନା ଫଳକରେ ମନରେଗା କାମ କରି ଟଙ୍କା ଆତ୍ମସାତ କରାଯାଉଥିବା ନେଇ ମଜୁରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କର୍ଲାଗୁଡ଼ା ଗ୍ରାମବାସୀ ମନରେଗା କାମ ବନ୍ଦ କରିଦେଇଥିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀ କହିବା ଅନୁଯାୟୀ, ସମସ୍ତ କାମରେ ବିନା ସୂଚନା ଫଳକରେ କାମ କରି ଶେଷ ମୁହୂର୍ତ୍ତରେ ସୂଚନା ଫଳକ ଲଗାଯାଉଛି, ଯାହାଫଳରେ କାମ କମ୍ ହେଉଥିବା ବେଳେ ଖର୍ଚ୍ଚର ପରିମାଣ ବଢ଼ାଇ ଆତ୍ମସାତ କରାଯାଉଛି ଓ ବିନା କଲା ଲୋକ ମଧ୍ୟ ମଜୁରୀ ଟଙ୍କା ପାଉଛି ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ୱାର୍ଡ ମେମ୍ବର ଗୋଟେ ଲୋକ କରିଛେ ଗାଁ ସାଥୀ।
ହଁ।
ଗୋଟେ ଲୋକ ଗାଁ ସାଥୀ।
ଆମେ ତ ଗାଁ ଲୋକ ଆଜ୍ଞା, ଗାଁର ସ୍ଥାୟୀ ବାସୀ।
ହଁ।
ମୋର ଆମ ଘରେ ତମା ପଟା ଅଛି, ଆମେ ତ ନେଇ ଜାନବା ତ ଆଜ୍ଞା। ଆରୁ ଏଇ ସହଜି ହରିଆ 2 ଦିନ ୱାର୍ଡ।
ଆଚ୍ଛା, କିଏ କେତେ ଟଙ୍କା ଖାଇଛେ?
ସେ
କୁମର।
ହଁ।
କୁମର ଗୋଟେ ଲୋକ କରିଛେ ଆଜ୍ଞା ଗାଁ ସାଥୀ ସେ ଚନ୍ଦ୍ରଶେଖର କେ। ଆର୍ ଆମେ କିଏ ବି ନାଇଁ ଜାନବାର ୱାର୍ଡ ବାଲେ।
କେତେ ଟଙ୍କା ଖାଇଛେ?
11 ନମ୍ବର ୱାର୍ଡ।
କେତେ ଟଙ୍କା ଖାଇଛେ?
ସମସ୍ତେ ଲୋକ କହୁଛନ୍ ଯେ 50,000 ଖାଇଛେ ବୋଲି।
ଆଚ୍ଛା।
ଟୋଟାଲ 1.5 ଲାଖ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇଛେ ଇ କାଟା ଚନ୍ଦ୍ରଶେଖର ୱାର୍ଡ ମେମ୍ବର କରବା ଲାଗି। କା କା କେ ଦେଇଛେ ଯେ ସେଟା ଆମେ ନାଇଁ ଜାନୁ।
50 ଲକ୍ଷ ଟଙ୍କା ଦି କରି ନେଇସୁନ ଗାଁ ସାଥୀ।
ଏ ଗାଁ ସାଥୀ।
ହଁ।
ଦୁଇଟା ମେମ୍ବରକେ 50-50 ହଜାର ଦେଇଛେ।
ଦୁଇଟା ମେମ୍ବର କେ 50 50।
ଆଚ୍ଛା, କେ ସେ ମେମ୍ବର ମାନେ ନା କହିପାରିବେ କି? ମେମ୍ବର ନା କାଇଁ କହିପାରିବେ?
ଲୁଦ୍ର ପ୍ରଧାନ ଆରୁ କୁମାର ଭୋଇ।
କୁମାର ଭୋଇ।
ଏ ଦି ଜଣକେ 50,000 ଦିଆ ହେଇଛି ଗାଁ ସାଥୀ ଲାଗି।
50-50 ହଜାର ଦିଆଯାଇଛି।
ଆର୍ ଗୋଟେ କଥା ଆଜ୍ଞା, ସେନାପତି ଆଜ୍ଞା ଶୁଣନ୍ ଯେ ମନ୍ଦିର ଆମର ଗାଁତି ମନ୍ଦିର ହେଲା ଯେ ମନ୍ଦିର ନାତି ଆନି କରି ଆଗେ ତାଙ୍କର ପେଟ ପୋଷୁଛନ୍ ହେଲା। ମନ୍ଦିର ଗୋଟେ ହେଇଗଲା, ମନ୍ଦିର କେ ଦାନ ଦେମୁ ନା।
ନାଇଁ, ଏଇଟା ଏବେ ବର୍ତ୍ତମାନ ଗାଁ ସାଥୀର କଥା କହନ୍।
ହଁ ତ।
ମନ୍ଦିର ଲାଗି ଆଜ୍ଞା ଗାଁ ସାଥୀର ପଇସା ନେଇଛ।
ମନ୍ଦିର ବୋଲିକରି ଗାଁ ସାଥୀକେ ପଇସା ନେଇକରି ସେମାନେ ଖାଉଛନ୍।
ଖାଉଛନ୍ତି ଏଟା ମେମ୍ବର ମାନେ।
ହଁ, ମେମ୍ବର।
ଏଇଟା ମେମ୍ବର କେନ୍ କେନ୍ ମେମ୍ବର?
ଏଇଟା ଲୁଦ୍ର ପ୍ରଧାନ ଆରୁ କୁମାର ଭୋଇ।
କୁମାର ଭୋଇ।
ଆଚ୍ଛା, ଧନ୍ୟବାଦ।
ଏ ସମ୍ବନ୍ଧରେ ଗାଁ ସାଥୀ ଓ ପାଖରେ ଥିବା ଦୁଇ ୱାର୍ଡ ମେମ୍ବରକୁ ପଚରାଯାଇଥିଲା। ୱାର୍ଡ ମେମ୍ବର ଦୁଇଟି ଏବଂ ଗାଁ ସାଥୀ ମଧ୍ୟ ବିନା ସୂଚନା ଫଳକରେ କାମ କରିବା ଉଚିତ ନୁହେଁ ବୋଲି ପ୍ରକାଶ କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଭୟଙ୍କର ତୀବ୍ରତା ସୃଷ୍ଟି ଦେଖାଦେବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପକଣ୍ଠରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।